ମୁଁ ଜଣେ ମଳମୁଣ୍ଡିଆ ଅଟୋ ଡ୍ରାଇଭର।
ଅଟୋ ଡ୍ରାଇଭର କଣ ମଣିଷ ନୁହନ୍ତି? ସେ ତାଙ୍କର କଣ ଇଚ୍ଛା ବୋଲି କିଛି ନାହିଁ? ସେ କଣ ପ୍ରେମ କରିପାରିବେନି?
ଅଛି, ତାର ବି ଇଚ୍ଛା ଅଛି। ଉପରେ ଉଚ୍ଚ ନୀଚର ତାରତମ୍ୟ ଥାଏ ମ୍ୟାଡାମ।
ରାଜୁ, ସେ ଉଚ୍ଚ ନୀଚର ତାରତମ୍ୟକୁ ମୁଁ ହଟେଇ ଦେବାକୁ ଚାହେଁ। ମୋ ଷ୍ଟାଟସ ଖାନଦାନକୁ ଭୁଲି ତମ ସହିତ ହଜିଯିବାକୁ ଚାହେଁ ରାଜୁ।
ପାଦ ଖସୁଥିବା ପାପୋଛଟାଏ ମୁଁ। ସେ ପାପୋଛକୁ ଚାମର କରିବାକୁ ଚେଷ୍ଟା କଲେ ଧୂଳିରେ ତମେ ଅଣନିଶ୍ୱାସୀ ହେଇଯିବ।
ଓହୋ ରାଜୁ, ସେ ଧୂଳି ଝଡ଼ ଭିତରେ ମୁଁ ଅଣନିଶ୍ୱାସୀ ହେଇଯିବାକୁ ଚାହେଁ। ସତ କହୁଛି ରାଜୁ, ତମରି କୋଳରେ ଶୋଇ ଏ ଦୁନିଆର ସବୁ ସୁଖ ମୁଁ ସାଉଁଟିବାକୁ ଚାହେଁ, ସତରେ।
ନାଇଁ ମ୍ୟାଡାମ, ଆପଣଙ୍କ ବାରଣ୍ଡାର ତଳ ପାହାଚଟାକୁ ତକିଆ କରିବାକୁ ଚେଷ୍ଟା କଲେ ଏ ସମାଜ ଆପଣଙ୍କୁ ପାଗଳି କହିବ।
ହଁ, ମୁଁ ପାଗଳି ହେଇଯିବାକୁ ଚାହେଁ। ଆଉ ତମକୁ ନ ପାଇଲେ ମୁଁ ମରିଯିବି ରାଜୁ, ମରିଯିବି ମୁଁ।
ନାଇଁ ମ୍ୟାଡାମ, ମୋ ମନ କଣ ଚାହେଁନି ତମ ପରି ଲାବଣ୍ୟବତୀକୁ ଜୀବନ ସାଥୀ କରିବାକୁ? ହେଲେ ମୁଁ ପରା ବାମନଟିଏ, ଚାନ୍ଦକୁ ଧରିବାର ବୃଥା ଚେଷ୍ଟା କେମିତି କରିବି?
ଏଇ ରାଜୁ, ଚାନ୍ଦ ଯେତେବେଳେ ତୁମ ହାତ ପଲକରେ ଧରା ଦେଇଛି, ତମେ ତାକୁ ହାତ ଛଡା କଲେ ଏଇ ସମାଜ ତୁମକୁ ବୋକା ବୋଲି କହିବ, ପୁରୁଷ ଜାତି ତୁମକୁ ତାତ୍ସଲ୍ୟ କରିବ।
ସେସବୁକୁ ମୁଁ ସହିପାରିବି, କିନ୍ତୁ ତୁମକୁ ଜୀବନ ସାଥୀ କରିବା ପରେ ତୁମ ଓଠରେ ଯଦି ହସ ଟିକିଏ ନ ଦେଇ ପାରିଲି, ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି।
ରାଜୁ, ମତେ ଶସ୍ତା ଶାଢୀ ଖଣ୍ଡେ ପିନ୍ଧିବାକୁ ଦେଇପାରିବନି, ଶାଗ ପଖାଳ ଦିମୁଠା ଖାଇବାକୁ ଦେଇପାରିବନି, ତା ଛଡା ତମ ଶଙ୍ଖା ସିନ୍ଦୁର ମୋ ହାତରେ ଥିଲେ ନା ମୋର ଆଉ କିଛି ବି ଦରକାର ନାହିଁ।
ମ୍ୟାଡାମ, ତମ କଥାରେ ମୁଁ ପାଗଳ ହେଇପାରିବିନି। ମୁଁ ଚାଲିଲି।
ରାଜୁ, ଶୁଣ, ଶୁଣ ରାଜୁ, ମୁଁ ଯେତେବେଳେ ତମକୁ ମୋ ହାତ ପାହାନ୍ତାରେ ପାଇଛି, କେବେ ବି ମୁଁ ହାତ ଛଡା କରିବାକୁ ଚାହେଁନି, କେବେ ବି ହାତ ଛଡା କରିପାରିବିନି।
ମୋ କଥା କଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମ୍ୟାଡାମ। ମୁଁ ଚାଲିଲି।
ରାଜୁ, ରାଜୁ, ମୋ କଥା ଟିକେ ଶୁଣ।
ଧୀରେ ଧୀରେ ଅମାବାସ୍ୟାର ଅନ୍ଧାର ରାତିଟା ଘୋଟିବାକୁ ଲାଗିଲାଣି। ଶୁଣିପାରୁଛୁ ଘଡ଼ଘଡ଼ିଟା କିପରି ପୂର୍ବ ବର୍ଷାର ସୂଚନା ଦେଉଛି? ଏଇ ଜାଗାଟା ନିରାପଦ ନୁହେଁ, ଯା, ପଳେଇ ଯା, ପଳେଇ ଯା।
କିଏ କିଏ ତମେ?
ଏ ପ୍ରଶ୍ନଟା ମୁଁ ନିଜକୁ ନିଜେ ବାରମ୍ବାର ପଚାରୁଛି, କହିପାରୁନି। ତତେ କେମିତି ବୁଝେଇବି?
ଆପଣଙ୍କର ଗାଁ ନାଁ ଠିକଣା?
ନା, କିଛି ଜାଣିନି। ତୁ ବି ମତେ ସେ ବାରମ୍ବାର ପ୍ରଶ୍ନ ବାଣରେ ଜର୍ଜରିତ କରିଦେଇନା, କାରଣ ମୁଁ କାହାରି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ଶୁଣିପାରୁଛୁ? ଶୁଣିପାରୁଛୁ କିପରି ବିକଟାଳ ଶବ୍ଦ ଶୁଭିଲାଣି? ଆଉ ଟିକିଏ ପରେ ମଣିଷ ରୂପୀ ନରକଙ୍କାଳ ମାନେ ଆସି ତୋ ସୁନ୍ଦରୀ ଦେହର ନରମ ମାଂସ ଖାଇବାକୁ ଉତ୍ପାତ କରିବେ। ଯା, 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 ପଳେଇ ଯା, ପଳେଇ ଯା, ପଳେଇ ଯା। ଯଦି ନ ଯାଉ, ଶିକାରୀ ଜାଲରେ ଛନ୍ଦି ହୋଇ ତୁ ବି ଶିକାର ହୋଇଯିବୁ, ତୁ ବି ଶିକାର ହୋଇଯିବୁ, ତୁ ବି ଶିକାର ହୋଇଯିବୁ।
ଶୁଣନ୍ତୁ,
କାହିଁକି ଡାକିଲୁ? କଣ ପାଇଁ ଡାକିଲୁ? ତେଣୁ ମୋର ଅନେକ କାମ ଅଛି। ମୁଁ ଠିକ ସମୟରେ ନ ପହଞ୍ଚିଲେ କିଛି ନା କିଛି ଦୁର୍ଘଟଣା ଘଟି ଯାଇପାରେ।
ଦେଖନ୍ତୁ, ଆପଣଙ୍କୁ ଦେଖି ସାରିବା ପରେ, ଆପଣଙ୍କ କଣ୍ଠସ୍ୱର ଶୁଣି ସାରିବା ପରେ ମତେ ଯେମିତି ଲାଗୁଛି ଆପଣଙ୍କ କଣ୍ଠସ୍ୱର ସହିତ ମୋର ଅନେକ ଦିନର ପରିଚିତ ଅଛି। ସତ କୁହନ୍ତୁ, କିଏ ଆପଣ? କୁହନ୍ତୁ, କିଏ ଆପଣ?
ଥରେ କହିଲି ପରା, ତୋର କୌଣସି ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ, ବାଧ୍ୟ ନୁହେଁ, ବାଧ୍ୟ ନୁହେଁ।
କି ଅଦ୍ଭୁତ ଲୋକ ଇଏ, ନିଜେ ନିଜର ଗାଁ ନାଁ ଠିକଣା କିଛି ବି ଜାଣିନାହାନ୍ତି। ସତରେ ଏଇ ଲୋକଟି ଯେମିତି ପାଗଳ, ବି ଠିକ ସେମିତି ପାଗଳ। ସତରେ ମୋ ରାଜୁ କଣ ମତେ ଭଲ ପାଆନ୍ତିନି?
ଲୋ, ସିଏ ତୋତେ ପ୍ରେମ ନ କରୁ, ମୁଁ କରୁଛି ଲୋ।
କିଏ ତମେ?
ନା ପେରୁ ବାଙ୍ଗେରା ସ୍ୱାମୀ ଆୟାପା ପେରୁ। ଆଲୋ, ମୁଇଁ ତୋତେ ପ୍ରେମ କରିବି।
କିଏ ତମେ?
नहीं तो उठेगा, मैं तुझे रानी बनागा। रानी, हेलो हेलो, साला छपरी, मेरे को थप्पड़ मारा था नहीं।
ଆଲୋ, କଣ ପାଇଁ ଲୋ? ମଲିନ ମିଆଁକୁ ମାରିବେ କଣ ପାଇଁ?
हरामजादी, मेरा दोस्त को थप्पड़ मार दो, नहीं छोड़ेगा तेरी।
ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି।
ନାଇଁ, ମୁଁ ତମଠାରୁ I love you ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
କାହିଁକି ଏମିତି ପାଗଳ ଭଳି ହଉଛ? ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କହିଲି ପରା, ତମଠୁ I love you ନ ଶୁଣିବା ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ି କୁଆଡ଼େ ଯିବିନି, ଯିବିନି, ଯିବିନି।
ଅବୁଝା, ଏଠି ସମସ୍ତେ ଅବୁଝା। କେହି କାହାକୁ ବୁଝିବେନି କି କେହି କାହାକୁ ବୁଝେଇ ପାରିବେନି। ସବୁ ମିଛ, ସବୁ ମରିଚିକା।
ପାଗଳ ବାବା, ଆପଣ
ଚୁପ୍ କର। କିଏ ପାଗଳ? ତୁ ପାଗଳ। ଆରେ, ପାଗଳ ହୋଇନଥିଲେ ଏମିତି ମଣି ମୁକ୍ତାକୁ ହାତରୁ ପାଇ ଛାଡ଼ି ଦେଇଥାନ୍ତୁ? ପ୍ରେମ ଈଶ୍ୱରଙ୍କ ବରଦାନ, ପାଦରେ ଦେଇଥାନ୍ତୁ? ତୁ ଗୋଟେ ବଧ ପାଗଳ।
କିନ୍ତୁ ପାଗଳ ବାବା, ସେ କୋଉଠି, ମୁଁ କୋଉଠି, ଆକାଶ ପାତାଳ ପ୍ରଭେଦ।
କିଏ କହିଲା? ଆରେ ଦେଖ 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 ଦେଖ, ଦୂର ଆକାଶଟା କେମିତି ପାତାଳକୁ ଛୁଉଁଛି।
ତଥାପି ମୁଁ ପାରିବିନି ପାଗଳ ବାବା।
ତୁ ଅଲବତ ପାରିବୁ, ଅଲବତ ପାରିବୁ। ଯା, ତାକୁ ନିଜର କରିନେ, ନହେଲେ ପସ୍ତେଇବୁ, ପସ୍ତେଇବୁ ତୁ।
ଜୀବନରେ କିଛି ଥାଉ କି ନଥାଉ, ଦିନ ସରିଯାଉ, ଦିନ ସରିଯାଉ, ଆକାଶରେ